ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ।
ଗାମୀ।
ଆର୍ ସପ୍ତ ସମୁଦ୍ରରେ ପିଇଲେ ପାଣି।
ପାଣି। ନବବୃକ୍ଷ।
ନବବୃକ୍ଷ ତଲେ କଲେ ଶୟନ।
ଶୟନ।
ଆର୍ ଦ୍ୱାଦଶ ଗୋପାଳ କଲେ
ଦହନ।
ବେଲେ ଗୁଟେ ଗୋଠରେ ଅନେକ ଗାଈ ଥିଲେ।
ଥିସନ୍।
କେତେଟା ଗାଈ ଥିଲେ?
ହଁ।
ଆମର ଏଇଟା ଗୌଡ଼ କୁଲର କଥା, ଗାଈ ମାନଙ୍କର କଥା। ଆଉ ସେଟା ଛିନ୍ନ ଭିନ୍ନ ହେଇଗଲେ ଯେ ତିନିଟା ରାସ୍ତା ତି ଗଲେ।
ହଁ।
ଯେ ତିନିଟା ରାସ୍ତା ତି ଗଲେ ଯେ କେତେ କେତେ ପଟ ଗିଆ ଗଲେ।
ଗଲେ।
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ।
ଗାମୀ।
ସପ୍ତ ସମୁଦ୍ରରେ ପିଇଲେ ପାଣି।
ସାତଟା ସମୁଦ୍ର।
ସାତଟା ସମୁଦ୍ର ତି ପାଣି ପିଇଲେ ଯେ କେତେ କେତେ ପଟ ପାଣି ପିଇଥିଲେ।
ହଁ।
ସପ୍ତ ସମୁଦ୍ରରେ ପିଇଲେ ପାଣି, ନବବୃକ୍ଷ ତଲେ କଲେ ଶୟନ। ନଅଟା ଗଛ ତଳେ ଶୋଇଥିଲେ ଗିଆ ମଞ୍ଜେ କେତେ କେତେ ପଟ ଶୋଇଥିଲେ।
କେତେ କେତେ
ଦ୍ୱାଦଶ ଗୋପାଳ କଲେ ଦହନ। 12ଟା ଗୌଡ଼ ଲୋକ ଗୋରସ ଦୁଇଲେ ଯେ ଗୋଟେ ଗୋଟେ ଗିଆକେ କେତେ କେତେ ଗୋଟେ ଗୋଟେ ଗୌଡ଼ କେତେ କେତେଟା ଗିଆକେ ଗୋରସ ଦୁଇଥିଲେ। ଆଜି ସଭା ମଧ୍ୟରେ ସବୁ ଉପସ୍ଥିତ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରିବନ ମହାଭାରତର କଥା କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରିବନ ମହାଭାରତର କଥା କର ହେ ଶ୍ରବଣ। ଆଗ ଯାହା ଜାଣିଥିବି ମୁହିଁ କହିବି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଏଇଟା ମହାଭାରତର କଥା କର ହେ ଶ୍ରବଣ। ପୁରାଣର କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ। ପୁରାଣର କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ। ଏ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ପୁରାଣର କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ଯେତେବେଳେ ଦୁର୍ଯ୍ୟୋଧନ ଏବଂ କୌରବ ବାହିନୀ ଏବଂ ପାଣ୍ଡବ ମିଶିକରି ପାଶା ଖେଳ ଖେଳିଥିଲେ, ତ ପାଶା ଖେଳରେ ପଞ୍ଚ ପାଣ୍ଡବ ହାରି ଯାଇଥିଲେ। ଆଉ ସେଇ ସମୟରେ ଯିଏ ହାରିଯିବା 12 ବର୍ଷ ପର୍ଯ୍ୟନ୍ତ ବନବାସ ଯିବା।
ବନବାସ ଯିବାକୁ।
ବନବାସ ଗଲା ସମୟରେ ଯଦି ଆମର ପାର୍ଟି ଯଦି ଗୁପ୍ତ ଭାବରେ ତାଙ୍କୁ ଦେଖିଦେମା ବେଲେ ପୁଣି ଥରେ ଏକ ବର୍ଷ ପର୍ଯ୍ୟନ୍ତ ଅଜ୍ଞାତ ବନବାସ ଏଇଟା ହେଲା ଗୁପ୍ତ ବନବାସର କଥା।
ଯିବା ଗୋ। ହଁ।
ତ ପଞ୍ଚ ପାଣ୍ଡବ ଯେତେବେଳେ ଗୁପ୍ତ ବନବାସ ଯାଇଛନ୍, ମତ୍ସ୍ୟ ରାଜ୍ୟକେ ବିରାଟ ରାଜା ଘରେ ରହିଛନ୍।
ଯାଇଛନ୍।
ତ ଦ୍ରୌପଦୀ ସୈରେନ୍ଦ୍ରୀ ରୂପରେ ଥିଲେ, ଭୀମ ରନ୍ଧାବଢା କାମ କରୁଥିଲେ, ଅର୍ଜୁନ ନାରୀ ବେଶ ଧାରଣ କରି କରି ଉତ୍ତରା କୁମାରକୁ ଉତ୍ତରାକୁ ନୃତ୍ୟ ଶିଖଉଥିଲେ। ଆଉ ନକୁଳ ଏବଂ ସହଦେବ ଘୋଡ଼ା ଏବଂ ଗାଈ ବୈଲ ଚରଉଥିଲେ। ଆଉ ଗୋଟେ କିଏ ଯୁଧିଷ୍ଠିର ମନ୍ତ୍ରୀ କରିଥିଲେ। ତ ସେହି ସମୟରେ ଦ୍ରୌପଦୀର ରୂପ ଯୌବନ ଯେନ୍ତା ଦିଶୁଛି ଯେ ସୈରେନ୍ଦ୍ରୀ ବିରାଟ ରାଜାଙ୍କର ସଲା କୀଚକ ଦେଖିକରି ସହି ନାଇଁ ପାଏ।
ହଇ ଗୋ।
ଆଗ ରୂପ ଯୌବନ ଦେଖି କୀଚକ ଯେ ଜାଣ, ଦ୍ରୌପଦୀକୁ ମନେ ମନେ ଭଲ ପାଇଥିଲା ପୁଣ। ଆଗ ଦ୍ରୌପଦୀଙ୍କ ଦେଖି ସେହି ଦେଖ ରୂପ ଯୌବନ, ମନେ ମନେ ଭଲ ପାଇଥିଲା ସୁଜ୍ଞଜନ। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଭୀମଙ୍କ ହସ୍ତରେ ତାର ହୋଇଲା ମରଣ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ। ପୁରାଣର କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ। ପୁରାଣର କଥା କର୍ଣ୍ଣରେ ଶୁଣିଲେ ମା, କର୍ଣ୍ଣରେ ଶୁଣିଲେ। ଦୁଃଖ ହୋଇବ ତୁମ ଖଣ୍ଡନ। ପୁରାଣର କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ।
ତାର ତ ସତ୍ୟାନାଶ ହେବା ଏକା।
ହଁ।
ଦ୍ରୌପଦୀ ସୈରେନ୍ଦ୍ରୀ ରୂପରେ ଯେତେବେଳେ ଥିଲେ, କୀଚକ ଦେଖିକରି ଲୋଭ କଲା।
ହଇ ଗୋ। ହଁ।
ତ ସୈରେନ୍ଦ୍ରୀ ଆସିକରି ଭୀମଙ୍କୁ କହିଲେ ଯେ ଅନ୍ୟ ନଜରରେ ମତେ ସେ ଦେଖୁଛେ, ଆଉ କେନ୍ତା କର୍ମା କର।
କାଣା?
କେନ୍ତା କରବି ପ୍ରଭୁ ବୋଇଲେ ପହଲା ହେଲେ ଯୁଧିଷ୍ଠିର ଲଗେ।
ହଁ।
ଯେ ମୋର ଲଗେ ଗଲେ ସୈରେନ୍ଦ୍ରୀ କାମ ନି ପଟେ, ତମେ ଭୀମ ଲଗେ ଯାଅ ଯେ ତମର ଉପାୟ ଠିକ।
ଦ୍ୱିତୀୟ ପାଣ୍ଡବ। ତ ଭୀମ କହିଲେ କିଛି ଗୋଟେ କଥା କହିବୁ କୀଚକକେ ଯେ ନାଟପା ମନ୍ଦିର ଲଗେ ମୁଇଁ ଥିବି, ତୁଇ ମତେ ଭେଟବା ପାଇଁ ଆସିବ।
ହେବୁ ବଲବୁ।
ସୈରେନ୍ଦ୍ରୀ କଥା ଦେଇଥିଲା କୀଚକକେ। କୀଚକ ଯେତେବେଳେ ଗଲା, ଭୀମଙ୍କର ହସ୍ତରେ ତାର ମୃତ୍ୟୁ ହେଇଗଲା। ଭୀମଙ୍କର ହସ୍ତରେ ଯେତେବେଳେ ମୃତ୍ୟୁ ହେଇଯାଇଛି, ସେଇ ସମୟରେ କୌରବ ପକ୍ଷରୁ ଦୁର୍ଯ୍ୟୋଧନ କାଣା କଲେ?
ହଁ। ଓ କୌରବ ଦୁଶାସନ ଦୁଷ୍ଟ ତମ ଚାଲ ଯାଅ ବିରାଟ ରାଜା ଘରକେ। କୀଚକ ତ ମଲା, ଇଛନାର ବିରାଟ ଆମର କିଛି ନାଇଁ କର, ତାର ଧନ ସମ୍ପତ୍ତି ସବୁ ଲୁଟି ଆନମୁ ଚାଲ।
ଆଉ ସେଇ ସମୟରେ ଯେତେ ଗାଏ ବୋଇଲ ଥିଲା ସମସ୍ତଙ୍କୁ ଲୁଟବା ପାଇଁ ଦୁର୍ଯ୍ୟୋଧନ ତାଙ୍କର ସୈନ୍ୟ ସାମନ୍ତ ପାଖରେ ଯାଇଛନ୍ତି। ତ ସେ କିଏ କେତେଟା ଥିଲା ଜାଣିଛ?
କେତେ ଥିଲେ ଗୋ?
252ଟା ଗାଈ ଥିଲେ।
ହଁ।
ଏକ ଗୋଷ୍ଠୀ ଗାମ ତ୍ରିପଥଗାମୀ।
ତ୍ରିପଥଗାମୀ।
252ଟା ଗେ ଯେତେବେଳେ ଦୁର୍ଯ୍ୟୋଧନ ଚୁରାବା ପାଇଁ ଯାଇଛନ୍ ବୋଇଲେ ତିନିଟା ରାସ୍ତା ତି ଭଟକି ଭଟକି ପଲେଇ ଗଲେ।
ବୋଇଲେ ତିନ ରାସ୍ତା।
ତିନ ଭାଗରେ ବିଭକ୍ତ ହେଇଗଲେ ଯେ କେତେ କେତେଟା ଗାଈ ଯାଇଥିବେ ତିନିଟା ରାସ୍ତା ତି।
ହେଟା ତ मेरे को मैरिज नहीं पुता।
ଏଟା ଗଣିତ କେ ପଲେଇ ଆସବା। 84 84 84ଟା ଗାଏ ଗୋଟେ ଗୋଟେ ରାସ୍ତାରେ ଯାଇଥିଲେ।
ବୋଲେ ତିନଟା ରାସ୍ତା ନେ 84 84।
84 84 ତିନିଟା ଯଦି ଯୁଡ଼ି ଦେମା ବେଲେ 252 ହେଇଯିବା।
ହଇ ଗୋ।
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ।
ଗାମୀ।
ସପ୍ତ ସମୁଦ୍ରରେ ପିଇଲେ ପାଣି।
ପାଣି।
ସାତଟା ସମୁଦ୍ର ତି ସେ ଗିଆ ମାନେ ପାଣି ପିଇଲେ ଯେ କେତେ କେତେଟା ଗିଆ ପାଣି ପିଇଥିଲେ?
ବୋଲେ ସାତଟା ଘାଟେ ପେନ୍ ପିଇଲେ।
36 36ଟା ଗିଏ ଗୋଟେ ଗୋଟେ ଘାଟେ ପାଣି ପିଇଥିଲେ।
ହଁ।
ସାତଟା ଘାଟେ ପାଣି ପିଇଥିଲେ।
ହଇ।
ବେଲେ 36 36 ଆମେ ଯଦି ସାତଟା ଯୁଡ଼ି ଦେମା ବେଲେ 252ଟା ହେଇଯିବ।
ହଁ। ସପ୍ତ ସମୁଦ୍ରରେ ପିଇଲେ ପାଣି, ନବ ବୃକ୍ଷ ମୂଲେ କଲେ ଶୟନ।
ନଅଟା ଗଛ ତଲେ ହେତେ ଗେ ବା 252ଟା ଗିଏ ଶୋଇଲେ ଯେ କେତେ କେତେ ପଟ ଶୋଇଥିବେ?
ହଁ। କେତେ କେତେ ପଟ?
28 28 ପଟ।
ହଁ।
ଗିଏ ଗୋଟେ ଗୋଟେ ଗଛ ତଲେ ଶୋଇଥିଲେ।
ହଇ ଗୋ।
28 28 ଯଦି ଆମେ ଯୁଡ଼ି ଦେମା ନଅଟା ବେଲେ 252ଟା ହେଇଯିବ।
ହଁ।
ଏକ ଗୋଷ୍ଠୀ ଗାବ ତ୍ରିପଥଗାମୀ, ସପ୍ତ ସମୁଦ୍ରରେ ପିଇଲେ ପାଣି।
ପାଣି।
ନବବୃକ୍ଷ ତଲେ କଲେ ଶୟନ।
ଦ୍ୱାଦଶ ଗୋପାଲେ କଲେ ଦହନ।
ବେଲେ 12ଟା ଗୌଡ଼ ଗୋରସ ଦେଇଲେ ଯେ ଗୋଟେ ଗୋଟେ ଗିଏ କେତେ କେତେଟା ଗିଏ
ଗୋଟେ ଗୋଟେ ଗୌଡ଼ କେତେ କେତେ ପଟ ଗିଏ ଦୁହିଥିବେ?
21 21 ପଟ ଧୋଇଥିଲେ।
ହଁ।
21 ଗୋଟେ ଗୌଡ଼ 21 21 ପଟକେ ଗୋରସ ଦେଇଥିଲେ। 21 ହରଣ ଆମେ ଯଦି 12 କରିଦେମା ବେଲେ ସେ 252 ହେଇଯିବେ।
12ଟା। ହଁ। ଦ୍ୱାଦଶ ବେଲେ 12।
ଏଇଟା ହଉଛି ସେ ପ୍ରଶ୍ନର ଉତ୍ତର।
ହଁ। ଏଇଟା ପୁରାଣ କେ ବି ଯିବା, ଗଣିତ କେ ବି ଯିବା।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଏଟା ମହାଭାରତର କଥା କର ହେ ଶ୍ରବଣ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଏଟା ଗୀତେ କହେ ଟିକେ ରାମ ମୂରୁଖ ଜ୍ଞାନ। ଆଗ ବିରିଘାଟ ଅଟେ ଦେଖ ତାଙ୍କରି ଯେ ଘର, ଭୁଲ ଥିଲେ କ୍ଷମା କର ହେ ସଭାର ନର। ଏଟା ଯାହା ଜାଣିଥିଲି ମୁଇଁ କହିଲି ବୁଝାଇ। ପୁରାଣର କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ। ପୁରାଣର କଥା କର୍ଣ୍ଣରେ ଶୁଣିଲେ ମା, କର୍ଣ୍ଣରେ ଶୁଣିଲେ ଦୁଃଖ ହୋଇବ ତୁମ ଖଣ୍ଡନ, କଥା ମନ ଦେଇ ଶୁଣ। ମହାଭାରତ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଶୁଣଲ ତ ପ୍ରଶ୍ନର ଉତ୍ତର? ଚାଲ ଇହାଦେ ଘରକେ ଯିମା।
ଚାଲ।
ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ନଡ଼ା ମା ବାଜି ଶାଗ ଧକଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିଲେ ଶ୍ରୀକୃଷ୍ଣ ପୁରା ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି, ହେ ଚଇତେ ଫୁଟିଲା।
କଳାର ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ ସର୍ବାରିଷ୍ଟ ମଙ୍ଗଳ ହବ ଆନନ୍ଦ କବାର ହରି ହରି ବୋଲ। ଚାଲ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇ କରିଛି।
ସମ୍ବଲପୁରୀ ଗୀତଟେ ଗା।
ନାଇଁ ଗୋ ପିଲା?
ହଇ ଗୋ।
ଏ ମୁଇଁ କେ ଭୁଲ କଲି ରେ ସାଥୀ, ମତେ ସଜା ଦେଉସୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते।
ए गुल गई गुलशन गई, गई होठों की लाली। गुल गई गुलशन गई, गई होठों की लाली। आजा मेरे गाड़ी में बैठ जा, तुझे बीरी घर छुटाऊंगा, बनाऊंगा मेरा घर वाली। हमके बीर लोग के साजवा गो।
एक नंबर।
ବୁଟି ଅଛି ବୋଲୁଛେ ଯେ, ବୁଟି ଅଛି ଯେ ମୁଇଁ ଗାଡ଼ି ସମ୍ଭାଳି ନାଇଁ ପାରେ କେ। ଏକ୍ସଲ ଚଲାନି।
हम तुमसे मोहब्बत करके
ହଁ, ହଁ।
दिन रात सनम रोते हैं। ଏ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ଏ ମୁଇଁ କାଁ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं।
ମକର। ସେ ମୋର୍ ଛୁଆ ଦିନର ସମକଟା ଗଜାମୁଗ।
ହଁ, ହଁ।
ସେ ରାଧାକେ ବଲସି ମୁଇଁ ମକର, ତାକେ ବଲସି ମୁଇଁ ଗଜାମୁଗ। ରାଧାକେ ବଲସି ସମକଟା। ସାଙ୍ଗ ମକରକେ ମନେ ଭାବି ଦେଖ ଯେ କିଏ ଏନ୍ତା କଥାବାର୍ତ୍ତା କହବା?
ଦୂତୀ ତ ରାଧାକେ କ୍ୟା ବୋଲସି? ଗଜା ମୁଙ୍ଗ ବୋଲସି।
ଗଜା ମୁଙ୍ଗ ବୋଲସି।
ଓ, ଗଜା ନାକଚନା ବୋଲସି।
ହଁ।
ଗଜା ମୁଙ୍ଗଫଲି ବୋଲସି।
ନାଇଁ, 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 ସେଟା ନାଇଁ। ସେ ସାଙ୍ଗ ମକର ହଏ। ହଏ ରେ ବୁଆ, ତୋର ମା ବୁଆ ଅଛନ୍, କକା କାକି ଅଜା ଦାଦି ସବୁ ଭରିଛନ୍, ନାଇଁ କେଁ? ଇ ଲୋକ୍ ବାକ୍‌କେ କହେ ତୁ କେନ୍ ବାଟର କାଣି ଛୁଟି ଗୁଟେ ଆନିକି ଯୋଗାଡ଼ କରିଦେତି। ଇ ମୁଇଁ ପରର ପରପରା ଭାଞ୍ଜି ବକେ ବାଗଧରା ରାତି 3-4 ବାଜସିନ, କେନ୍ ମାଇକିଣାକେ ଉଠେଇ ଯିମି କଇଟା ମାଡ଼ଖିଆ ଚଲନ୍ ନାଇଁ ସେ।
ହଏ ଗୋ, ମୁଇଁ ଦିଶୁଛେ କେନ୍ତାର ମୋର୍ ଲାଗି କାଣି ଛୁଟି ପୁରେ।
ମୁଇଁ ତାର ସୁକେ ଯେ କରିଶ୍ମା କପୁର ଆସବା। କଥା ହଉଛ ଯେ। ବାବୁ, ରାଧାର କଥା ବୋଇଲେ ମତେ ନାଇଁ କହ। ମୁଇଁ ଇ କଥା ଯଦି କହିତି ତ ବୋଲେ ମୁଇଁ ଦୁଇ ହାତ ଖସରି ଦେଇଥିତି, ମଜାକ ନାଇଁ କରବାର।
ସଖା।
ହଏ ଗୋ, ଶୁନ।
ଇଟା ଆମର ଦୂତୀ ନୁହେଁ ସେ।
ଆଗୋ ଇ କଲା କାହ୍ନୁ ବା ଚୁଲିଆ, ଇ ତୁମେ କାଁଜେ ଏନ୍ତା ହେସ ଗୋ ପିଲା, କଲା କାହ୍ନୁ ବା ଚୁଲିଆ। ତୁମେ କାଁଜେ ହଏ, ତୁମେ କାଁଜେ, ତୁମେ କାଁଜେ ଏନ୍ତା ହେସ ଗୋ ପିଲା, କଲା କାହ୍ନୁ ବା ଚୁଲିଆ।
ହେସ ଗୋ ପିଲା କଲା କାହ୍ନୁ ବାକୁଲିଆ।
ଦୁତି ଇହାଦେ ଗୋଟେ ସଞ୍ଚାର ଆଜ୍ଞା ମାନେ ନେଇ ବଜାସନ୍ କେ।
କେନ୍ତା କଥା? ହଁ, ଆଚ୍ଛା ଆଚ୍ଛା
ସଞ୍ଚାର ଗୋ ବାହାକ ବାହାକ।
ବାହାକ ବିଟ୍ ଆମର ଆଡ଼େ ବାହାକ ବୋଲସନ୍ କେନ୍
ଆଚ୍ଛା, ମୁଇଁ ସଂସାର ବୋଇଲା କାଣା ବୋଲଛି?
ହଏ ହଏ ବାହାକ।
ଯେ ସେନର ବିଟ୍ଟେ ବାଜବା।
କାଁ ବୋଲବା?
କ୍ୟା ବୋଲବା?
ହଁ,
ଏ ରାମଧୁନ ବାଜେ ଗୋପାଳ ଧୁନ ବାଜେ, ରାମଧୁନ ବାଜେ ଗୋପାଳ ଧୁନ ବାଜେ। ଦେଖ ଦେଖ ଗୁନାତନ ଛେକ ଛେକ ଗୁନାତନ ଗିନାତି ଭାତ ଦୁଟେ ଦେ, ଥାଲିତି ଶାଗ ଖଣେ ଦେ ବୋଲଥିବା।
ଦେଖ, ଇ ଥାଲିର ଭାତ ପେଟ ନେ ପୁରୁଛି ଆର୍ ଗିନାତି ପରେ ଭାତ ଖାଇବା।
ଆର୍ ଖାଇ ସାରିଲେ କାଁ ବୋଲବା?
ଏ ମା ଇ ଥାଲି ନେ ଖଉଥିନି ଯେ ପରଛା ଶୁଖି ବସନି ଯେ ଏବେ ମୋର ମା ଗିନା ଯୋଡ଼େ ଆନିଦେଇଛେ।
ହଁ, ମନେ ବଡ଼ ବଡ଼ ଥିବା ଗିନା, ଗିନେ ଭାତ ଖାଇଛୁ ବୋଲେ ତ ଚାପି କରି।
ବୁଆ ଆମର ଗିନା କେ ତୁଇ ପାରବୁ? ଦୁଇ ଗିନା ଖେଇ ଦିଛେ ବେଲେ ଗୋ ଗୁଲାପ ଦିନ ଲାଷ୍ଟ କେ ଖେ ଖୁଆ ସାରଲେ କାଁ ବଲବା?
ହଁ,
ଆମର ବଲାଙ୍ଗୀର ଜିଲ୍ଲାର ଗୁରୁର ବାଜନାଟେ ବାଜବା।
କାଁ ବୋଲି ବାଜବା?
ବିଚରା ମରିଗଲେ ନ ହୋ, ଆମର କପିଲ ଆଜ୍ଞାର ବାଜନା।
ହଁ, କାଁ ବୋଲବା?
ଗିରି ନାଡ଼ା ଗିରି ନାଡ଼ା ଗିରି ଗିରି ନାଡ଼ା ଗିରି ନାଡ଼ା ଗିରି ନାଡ଼ା ଗିରି ନାଡ଼ା ଗିରି ନାଡ଼ା ଗିରି ନାଡ଼ା ଗୁବେଟି ଖା ଗୁବେଟି ଖା ଗୁବେଟି ଖା ଗୁବେଟି ଖା ଗୁବେଟି ଖା ଗୁବେଟି ଖା।
ହେନ୍ତା କଥା କେନ୍ତା କହେସ ସଖା?
ହଇରେ ବୁଆ, ଲୋକ ଭାତ ଶାଗ ଖାଇ ସାରିଲେ ବୋଲେ ମିଠା ଖାଏସନ୍, ବସିକରି ଆରାମ କରସନ୍, ଝାଲ ଫାଲ ବାହାରିଲେ ପଙ୍ଖା ତଲେ ବସନ୍।
ମିଠା ଖାଏସନ୍, ଧନିଆ।
କିଏ ଥି ଦାଁତ ମୁଡ଼ ଯଦି କଣା କଣା ଅଛେ ବୋଲେ ଡାଙ୍ଗ ଡୁଙ୍ଗ ଧରି ପକେଇ ଦେସନ୍, ସାଫ କରସନ୍। ଆର୍ ତୁଇ ଭାତ ଭୁତି ଖେଇ ସାରିଲୁ ବୋଲେ ଏଟା ଗୁଁ ବେଟି ଖାଉଛୁ ବଲ।
ତୋକେ କହବା କେ ଗୁବେଟି ଖା ବୋଲି ବାଜନା କହବା।
ହଁ, ଆଚ୍ଛା, ବାଜନା ହେ। ହଁ,
ଗୁରେ କେନେ ବେଟି ଖାବା କେ।
କଲା କାହ୍ନୁ।
ତୁମେ କାଜେ ଏନ୍ତା ହେସ ଗୋ ପିଲା କଲା କାହ୍ନୁ ବାକୁଲିଆ। ଦେଖ ବାବୁ, ଯେନ୍ କଥାବାର୍ତ୍ତା କହୁଛ ଯେ ମୋର ମନ କେ ନେଇ ଯିବା। ହଏ ଗୋ, ରାଧା କାଇଁ ହେବେ ଆର୍ କୃଷ୍ଣ କାଇଁ ହେବେ?
କାଇଁ ରାଧା ତ ଗୋରିଆଟା, ଆମର କୃଷ୍ଣ ବି ଗୋରିଆ ଅଛି।
ହେଁ, ତମେ ରାଧାର କଥା କହିବ ବୋଲେ ପିଲା ମୁଇଁ ଇ କ୍ଷଣି ଘରକେ ପଲେଇ ଯିମି, ଆର୍ ମୁଇଁ ରାଧାର ପାସ୍କେ ବୋଲେ ନିଷ୍ପତ୍ତି ନେଇ ଯାମୁ। ତମେ ଇ କଥାବାର୍ତ୍ତା ମତେ ନେଇ କହନ, ନାଇଁ ନାଇଁ, ମତେ ନେଇ କହନ।
ସଖା ହୋ, ରାଧାକେ ଯେ ମାଇ ବଲସ ଆରୁ ହୁରିଆ କଥା କାଏଁ ଯେ କହେସ ବୋଲୁଛ?
ହଁ ହଁ, ହୁରିଆ କଥା କାଁ ଯେ କହେସ? ହଁ,
ସଜନୀ, ତୁମେ ପୂର୍ବର କଥା ପାସରି ଦେଲ।
ଆର୍ କାଣା ସଜନ ପୂର୍ବର କଥା ମା, ମୁଇଁ କାଁ କଥା ସୁର ରଖିଛେ?
କଥା ତ ମନେ ନି ନା।
ହଁ,
ରାଧା ମାଇ ଗଲାର ହାର,
ଟେ ବୁଲେ ହିଁ ବୁଲୁଛ ପିଲା।
ଏ ଧନ ମାଇର ବିନେ ସରଧା ଗୋ, ତାର ବିନେ ସରଧା। ଏ ଧନ ତାର ବିନେ ସରଧା ନାହିଁ ମୋହର ଗୋ, ଦୂତି ସହି ଶୁଣ ଏଥର। ଏ ଧନ ମାଇର ବିନେ ସରଧା ଗୋ ନାହିଁ ମୋହର ଗୋ, ଦୂତି ସହି ଶୁଣ ଏଥର।
ଓ
ଆଗ ପୂର୍ବେ ହନୁମାନ ପାଞ୍ଚିଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା। ଦୂତି ଗୋ, ତ୍ରେତୟା ଯୁଗେ ମୁଇଁ ଥିଲି ରାମଚନ୍ଦ୍ର, ଆଉ ମୋର ଭାରିଜା ଥିଲେ ସୀତା, ମୋର ପ୍ରିୟ ଭକ୍ତ ଥିଲେ ହନୁମାନ।
ହଁ ହଁ ହଁ,
ହନୁମାନ ଦିନେ ସୀତାଙ୍କର ହସ୍ତରନ୍ଧନା ଖାଇକରି କାଣା ପାଞ୍ଚିଥିଲେ ଜାଣିଛ?
କାଣା ପାଞ୍ଚି ଥିଲେ
ହେ ପ୍ରଭୁ ରାମଚନ୍ଦ୍ର, ସୀତା ମାତାଙ୍କର ହସ୍ତରନ୍ଧନ ଏତେ ସ୍ୱାଦ, ଏତେ ମଧୁର, ମତେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଯଦି ମାତାଙ୍କର ହସ୍ତ ରନ୍ଧନ ମିଳିଯିବା ପ୍ରଭୁ, ମୋର ଜୀବନଟା ଧନ୍ୟ ହେଇଯାତା ବୋଇଲେ।
ରାମଚନ୍ଦ୍ର? ହଁ,
ତ ସେଇ ସମୟରେ ରାମଚନ୍ଦ୍ର କାଁ ବୋଇଲେ, ଠିକ ଅଛି ହନୁମାନ, ତୁମେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେବ, ଆଉ ସୀତା ଜନ୍ମ ହୋଇଥିବେ ରାଧା ରୂପରେ, କେବଳ ତୁମେ ଅନ୍ନ ବାଢ଼ି କରି ଦେଲେ ଖାଇକରି ଗଗଷ୍ଟରେ ରହିବ, ଆଉ ମୁଇଁ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପେ ଜନ୍ମ ହେଇ ମାଇ ବୋଲିକରି ମୁଇଁ ପିରତି ରଞ୍ଚିତମି ଗୋ ବୋଇଲେ।
ନହେଲେ ମତେ ପକେଇଦେବି ମାରିବ।
ବୁଝିପାରିଲ?
ବୁଝୁଛେ, ଇଛେନ୍ ମୁଇଁ ସୋର ଟିକେ ଟିକେ ମତେ ମିଲୁଛି।
ଆଗ ପୂର୍ବେ ହନୁମାନ ପାଞ୍ଚିଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା। ମୋ ଭାରି ଯା ସୀତା ବୃଷଭାନୁ ସୁତା, ମୋ ଭାରି ଯା ସୀତା ବୃଷଭାନୁ ସୁତା।
ଆଚ୍ଛା।
ଏବେ ରାଧା ନାମେ ଦୂତି ଅଛି ଗୋ ପର ଗୋ, ଯାଅ ଦୂତି ଗେଲେ ମୋର। ତାର ବିନେ ସରଦା ନାହିଁ ମୋହର ଗୋ, ଯାଅ ଦୂତି ଆଣ ଏଥର।
ଦୂତି ଗୋ, ଆଚନା ତ ସଂଚାର ପାର ଗଲା ବୋଇଲେ ଇହାଦେ ଆମର କୀର୍ତ୍ତନିଆ ବିଟ୍ ଟିକେ ଯିବା ଇହାଦେ।
ଓ। ହଁ। କୀର୍ତ୍ତନିଆ।
କୀର୍ତ୍ତନିଆ ବିଟ୍।
ଆଚ୍ଛା ଆଚ୍ଛା, ହଁ, ଲାଗି ପଡ଼ିଥିବା।
ହଁ, ଏଇ ହଁ, ଏଠି ସେ ଉଦଣ୍ଡି କୀର୍ତ୍ତନ ନି, ଆମର ରଙ୍ଗୀନ କୀର୍ତ୍ତନ ବିଟ୍ ଯିବା। ହଁ, ଝେଣ୍ଡ ଗିନ୍ଦା ଇନ୍ଦ୍ରି ଗିନି ଝେଣ୍ଡ କି ଝେଣ୍ଡ ଗିନ୍ଦା ନିର୍ଗିନ୍ଦା ଖିଟା, ଝେଣ୍ଡ ଗିନ୍ଦା ଇନ୍ଦ୍ରି ଗିନି ଝେଣ୍ଡ କି ଝେଣ୍ଡ ଗିନ୍ଦା ନିର୍ଗିନ୍ଦା ଖିଟା,
ଆଚ୍ଛା,
ଆଚ୍ଛା ରେ,
ନିର୍ଗିନ୍ଦା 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 ଖିଟା, ଗିଟି ଗିଟି ଗ୍ରାଗିଟି ଗ୍ରାଗିଟି ଦ୍ରିଗଡ଼ା ଘିଟି ଦ୍ରିଗଡ଼ା ଘିଟି ଦ୍ରିଗଡ଼ା ଘିଟି ତ୍ରିଗଡ଼ତା ଦି ଦେ ତ୍ରିଗଡ଼ତା ଦି ଦେ ତ୍ରିଗଡ଼ତା ଦି ଦେ ଇନ୍ଦ୍ରି ଗିରାନି ଗ୍ରାମ ତା ଗିଟି ଧଇ ଦି ତା ଦିଡ଼ି ତା ଦିଡ଼ି ତା ତା ତ୍ରିଗଡ଼ ତି ତା ଗିଟି ଖି ତା ତା ଗିଟା କିନ୍ଦ୍ରି କିନ୍ଦା ଗ୍ରାମ ଗ୍ରାମ ଧା ଗିଟା ଧଇ କିଟି ତା।
ତୋର ନିନ୍ଦା କେନ୍ତା ନାଇଁ ତବେ 21 ଘଣ୍ଟା ମାରୁଛି ଯେ।
ଟୁରୁ ଟୁରୁ ବାଣୀ ଖସି ସଖା, ହାତ ଲଡ଼ ବଡ଼ ଟୁଣେ କହେସି।
ହଁ।
ହଁ,
ଟୁଣେ ତ ସମସ୍ତେ ଇଡ଼କି ଛୁଆ ବି ଦିଡ଼ି ଦିଡ଼ା ଗିଡ଼ି ଗେଡ଼ି ଗୁଡ଼ା ଗୁଡ଼ୁ ଗୁଡ଼ୁ ଗୁଡ଼ା କରିଦେବାର ଟୁଣେ ବୋଲছে, ହେଲେ ହାତେ ବି କହିବାର ପଡ଼ସି।
କରିଦେବ କରିଦେବ। कहने को नाम मेरा श्याम को शनिवार को पैदा जेंटा कहते और पर्चा पर्चा बजाते ए आरो राधा नाम थी अछि गोपर
ଆଜି ତ ଶନିବାର ବଜା ତେଙ୍ଗା ଅର ଗୋ, ଯାଅ ଦୂତି ଆଣ ଏଥର।
मैं गो।
ଦୂତି ଗୋ, ସେ ମୋ ରାଧା ମାଇର ବିନା ଧନ ମୁଇଁ ଆଉ ବଞ୍ଚି ନେଇ ପାରେନ। ଦୂତି ଦେବ ଭଲେ ମତେ ବିଷ ଟିକେ ଦେଇଦିଅ।
ହଁ,
ଏ ଭଇଁସ ନେଇ ଆମର ଗାନେ ପଣ ଅଛି।
ମୁଇଁ କାର ପିଲାକେ ବିଷ ଦେମି ଆର୍ ମାରମି ବୁଆ, ମକେ ଭଗବାନ ହେ କଥା ନାଇଁ ଲାଗବା।
ଦୂତି ଗୋ, ତମେ ଜାଣେ ବୋଇଲେ ତାଣେ ଦେମି ପଛେ ଧନ, ହେଲେ ମୋର ମାଇ କେନ୍ ଦେବ ଯ
ଶ୍ୟାମ।
ଧନ ଗୋ।
ଓ।
ତାହେଲେ ସଖା ଏତିକି କହିଲେ ବି ନେଇ ମାନୁଛନ୍ ବୋଲି ରାମର ଦୂତି ନୁହେଁ ସେ ବାବୁ।
ନାଇଁ ଜିମି ହେଲେ ବୋଲସି।
ବୋଇଲେ କାଁ ହେସି କି ପୁତା ତୋଲେ ଫୋନ କରିଦିଅ ଯେ ଗୋଟେ କଥା ହେସି, ଯେନ୍ ମନ୍ଦିର ଯେନ୍ ମିସ୍ତ୍ରୀ ନେ ଗଢ଼ିଥିସି ତାର ଯେନ୍ତା ନାନୀ ରହସି
ହଁ ହଁ,
କହିନି ନା ହେତିଲି ରେଟ୍ ଠିକ୍ ନା ରେଟ୍।
ଗୋ, ହେନ୍ତା ଫେର ପିଲାର କାମ କବାର କରବ ବୋଇଲେ ତମର ଫେର ନାଁଟା ରହବା।
ଆଚ୍ଛା, ହଁ
ହେଲେ ଗଲେ ମୋଡ଼ ଫୁଟେ କପଡ଼ା ହାତେ କେନ୍ ବାର ନେଇ ଛାଣେ ପୁତା।
ହଁ, ହେନ୍ତା।
ଆରୁ ଇ ମେହମତ ଦେଖନୁ ଝାଲ ଗମ ଘେସରେ ଜୁଛେ କେନେ ମେହମତର ଫଲ ନେ ଗୋ ଛୋଟା ହଁ ହଁ ମୋଟା ବନ୍ଦ ହଉଛି ନା।
ଏଦେ ଶୁନ, ଏଦେ ଶୁନ, ମୋର କଥା ଶୁନ। ବନ୍ଦ ହେଇଗଲା ରେ। ଏଦେ ଯେ ଗୁଟେ କଥା ଏ ମାନବାରଟା ମାନମି, ପିଲାର ଗୁଲଗୁଲା ଦେଖିକରି ଜିମି ବୋଲଛେ, କେତେ ଆଦରି ଠେସି ହଉଛେ।
ହଁ ହଇ
ଆର୍ ଗୋଟେ କଥା ଏ ଯେ ମତେ କିଛି କିଛି ଦେଲେ ତ ଜିମି ବାବୁ।
ହେଟା ତମର ଦୁଇ ଲୋକ
ତମେ ଜାଣା ବଲବ ତାଣା ଦେମି ସଜନୀ, ମୁଇଁ ହେଲି ରାଜା ଘରର ପିଲା ଗୋ। ଧନ ସମ୍ପତ୍ତି ହୀରା ମୋତି ମାଣିକ ଟଙ୍କା ପଇସା କିଛି ଅଭାବ ନାହିଁ। ବସ୍ତା ବସ୍ତା ଆମ ଘରେ ଚଉଲ ପଡ଼ିଛି, ଯଦି ନେବ, ଆଉ ଘି ବି ପଡ଼ିଛି, କେତେ ନେବ?
କମାସ କି ଡିଲର ବାଲା ବାବୁ।
ନେଗୋ ଗୋ ପିଲା ଘରେ ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗେ ବୁଇଲ ଘି ତ 22-23 ବୋରା ଅଛି, ଦୁଇ ବୋରା ନେବ ବୋଲେ ଦେଖ।
ହଁ, ଯେ ଶୁଣ, ପିଲାକେ ଜବାବ ପଟେ ଦେସି। ହଁ। ଆଗଇ ଆମର ତିଆ ପିଲା ଇମା ରାଧାକେ ଆଣିବି, ଜବାବ ହେଲା, ଜବାବ ହେଲା ଗୋ। ମତେ କାଣା ଲାଞ୍ଚ ଦେବ ଭଲା ରତିଆ ଗୋ।
ଆଗ ଆମର ଦୂତିକେ ଶୁଣ, ରାଧାକୁ ଆଣିଦେ ମୋର ସଦନ, ମୋର ସଦନ ଗୋ। ଲାଞ୍ଚ ଦେବି ମୁଁ ଅନେକ ଧନ ଚାତୁରୀ ଗୋ।
ବାବୁ ଗୋ, ଆଗ ଇ ହସ୍ତକୁ ରତନ ଚୁଡ଼ି ନେଇ ଯା, ହେନ୍ତା ହେଲେ ନାଇଁ ଯା, ମୋର କଥା ତ ଶୁଣବୁ ନାଇଁ।
ନାଇଁ ଯା।
ଶୁଣୁଛେ ଧନ।
ଆର୍ କେନ୍ତା ସେ ପଚ କରିଦେସ ଡିସ୍କୋ ଚୁଡ଼ି ବୋଇଲା କେ।
କାଁ କରବ ଗୋ, ଏଇ ଗାଁ ତି ବହୁତ ଗରମ ଲାଗୁଛେ, ଝାଲ ଦେଖୁଛ।
ଆଗ ଇ ହସ୍ତକୁ ରତନ ଚୁଡ଼ି ଆରୁ ଆଣି ଦେବ ପରଦା ଶାଢ଼ୀ, ପରଦା ଶାଢ଼ୀ ମା, ଫୁଲ ପଡ଼ିଥିବା ଧଡ଼ି ଧଡ଼ି ରସିଆ ଗୋ। ବାବୁ ଗୋ,
ହଁ, ଆଗ କାନକୁ କରନ ଫୁଲ, ଆରୁ ଆଣି ଦେମି ତୋତେ ସ୍ୟାଣ୍ଡିଲ ଚପଲ, ସ୍ୟାଣ୍ଡିଲ ଚପଲ ଗୋ।
ଆର୍ ଗୋଟେ କଥା। ହଁ, ନାଇଁ, ପ୍ଲାନ୍
ଦୂରୁ ଚାଲୁଥିବ ସଲ।
ସଜନୀ ଗୋ ନେଇ ଯାଅ,
ଆଣିଦେବା କେହେନ
ଦୂତି ଗୋ, ତମେ ଟିକେ ବୁଟି ଅଛ ବୋଲି ଧନ, ତମକୁ ହିଲ୍ ଚପଲ ବି ଆଣିଦେମି ଗୋ।
ହେଥିର୍ ଲାଗି ତ ନେଇ ଯାଅ ବୋଲছি।
ହୟ ଗୋ, ବୁଟି ଲୋକ ଟିକେ ଡେଙ୍ଗା ହେବା ଲାଗି ହିଲ୍ ଚପଲଟେ ପିନ୍ଧସନ୍।
ମୁଇଁ ବୁଟି ଲୋକ ବୁଟି ଏ ଗୋ, ପିଲା ଛୁଆର ମାକେ ଯଦି ହିଲ୍ ଚପଲଟେ ସାରେ ଆଣିଦେବ ବୋଲେ ୟାର କେନ କାଦ ଚିକଲ।
ବୋଇଲେ କାଁ ଯେ ହିଲ୍ ସପଲ ଆଣିଦେବି ବୋଲୁଛେ ପିଲା।
ହଁ,
ପାର୍ଟି ଭିତରେ ସବସେ ବୁଟି ତମେ ଅଛ ବେଲେ ଯାତ୍ରା ପାତି ଦେଖି ଯିବା ଲାଗି ଟିକେ ଅସୁବିଧା ହେସି।
ହଏ ମୁଇଁ। ହଁ,
ବୋଇଲେ 4 ଇଞ୍ଚିଆ ବାଲା ଆଣିଦେବା ବୋଇଲେ ହିଲ୍ ଚପଲଟେ ଏନ୍ତା ପିନ୍ଧବ, ଆଉ ମୋର ଏନ୍ତା ହ୍ୱାଇଟ୍ କଲର୍ର ଏନ୍ତି ଟାଇଟ୍ ଜିନ୍ସଟେ ଲଗାବ, ବ୍ଲାକ୍ କଲର୍ର ଟପ୍ଟେ ଲଗାବ, ଲିପଷ୍ଟିକ୍ ଫୁଲ୍ ଝାଡ଼ବ, ଆର୍ ବାଲ୍କେ କରିଦେବ, ବ୍ଲାକ୍ କଲର୍ର ଚଷମା ଗୋଟେ ପିନ୍ଧବ, ଆଉ ମୋର ଏନ୍ତା ଭେଣ୍ଟି ବେଗ୍ ଧରବ, ଆରୁ ଆଚ୍ଛା ଆଚ୍ଛା ପିଲା ହୁଦା ବାଟ ଏନ୍ତା ଯିବ।
ଆଚ୍ଛା, ହଁ, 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 ହଁ।
ହୋଏ ଡିସ୍ କୋଲା ବେରି କୋଲା ବେରି ଡିସ୍ ହୋଏ ଡିସ୍ ତମକେ ଏନ୍ତା ଛଟକି କରି ଦେଖୁଥିବ।
ମତେ ଏନ୍ତା ୱାନ୍ ନାଇଁ ଲାଗେ। ଓଏ କେନ ପରା ଇ କାଦ ଚିକଲ ଦି କେନ୍ ଟେଢା ଚପଲ ଟେ ଆଣିଦେବା ଯେ ପିନ୍ଧମି ପରା ରିଆ
ହେଟା ନା ପୁତା ହିଲ୍ ଚପଲ, ହିଲ୍ ଚପଲ ମାଡ଼ି ନାଇଁ ଜାଣିଲେ ଗୋଡ଼ ମୁସ୍କୁଟି ଆସେ, ଗୋଡ଼ ଭାଙ୍ଗି ଯିବାର ବିଚାର।
କେନ ପଡି ପୁଡା ଯା ରେ।
ବୋଲେ ତମକୁ ହିଲ୍ ଚପଲ ଭଲ ନାଇଁ ଲାଗେ?
ମତେ ପ୍ଲେନ ବାଲା ଦରକାର। ହଁ, ଆର୍ ଗୋଟେ କଥା ଯେ ଶୁଣେଇ ଦେଇଥିସି ନାଇଁ କେନ୍।
ହଁ,
ଓ ଶୁଣେଇ ଦେ, ଶୁଣେଇ
ଆଗ ଇ ସେନ୍ଦୁର କଜଲ ଡିସ୍କୋ ପିତା,
ସତେ?
ଆଗ ସେନ୍ଦୁର କଜଲ ଡିସ୍କୋ ପିତା, ଆରୁ ଆଣି ଦେବ ଗୁଡ଼ର ଲତା, ଗୁଡ଼ର ଲତା ମା, ସତେ ଯୁଗେ ଯୁଗେ ଥିବା କଥାର ଚିଆ ଗୋ।
କେ
ହଏ ଗୋ, କେବେ ଯେ ଅଏଲତା ଟିକେ ନେଇ ଲଗ।
ବୋଇଲେ ଶୁଣ, ଉଚା ଟିକେ ଉପର କର। ମୁଇଁ ଯାର ବି ନିଆକେ କହେସି ପୁତା, ଇହାଦେ ବୁଢ଼ୀ ସରି କରି ୟା ମରସୁ ନା କେବେ ଯାଇ ଗୋଡ଼େ ନେ ଲିପଷ୍ଟିକ୍ ଖଣେ, ଗୋଡ଼େ ନେ ଲିପଷ୍ଟିକ୍, ଗୋଡ଼େ ଅଲତା ନେଇ ଆରୁ ଫୋକଟ ନେ ଆଣିଦେବ ନା ବୋଲି କରି ଫୋକଟ ନେ ମିଲୁଛେ ନା ବୋଲି ଲୋକ ବିଷ କେ ବି ଛିନି କରି ଖେଇଦେବେ ନା କେ ଆରୁ ଆଣିଦେବ ଗୁଡ଼।
ହଁ, ପଇସା ବେଲେ ଆଗେ ପଡୁଥିସି ନା, ଆମେ ଜାଣା ବି ବର୍ଗିନୁ।
କହେ ଆମର ବାବୁ ଲୋକ ହେନ୍ତା ଜିନିଷ ନା ଆମକେ ୱାଇନ୍ ନି ଲାଗେ ଗୋ।
ହଁ, ଯେ ଶୁନ, ଦେଖ ଦେବ ପିଲା
ହଁ, ହଁ ଧନ, ତମେ ଜାଣା କହିଲେ ସେଟା ଦେମି ଧନ।
ପକ୍କା।
ହଏ।
ଠିକ ଅଛି ଯ।
ଚା ଟିକେ ଖାଇ କରି ଯାଅ।
ଦେଖ ରେ ପାତା ପୁତେ ନେଇ ଯା ମୁଇଁ। ମନୁଆ ଦଇବ ଦଉଡ଼ି ତୁ ଗାଇ ଯେଣିକି ଟାଣେ ଦଉଡ଼ି ତେଣିକି ତୁ ଯାଇ ରେ ଏ ମନୁଆ ଦଇବ ଦଉଡ଼ି ତୁ ଗାଇ ମନୁଆ ଦଇବ ଦଉଡ଼ି ତୁ ଗାଇ।
ପ୍ରେମ ସେ ଏ ତିଟି ତାତା ତିଗଡ଼ି ତାତା ତିଗଡ଼ି ଦିନାକା ଦିନାକା ଧେ।
ଯେଣିକି ଟାଣେ ଦଉଡ଼ି ତେଣିକି ତୁ ଯାଇ ରେ ମନୁଆ ଦଇବ ଦଉଡ଼ି ତୁ ଗାଇ ମନୁଆ ଦଇବ ଦଉଡ଼ି ତୁ ଗାଇ। ଉପରେ ମାରେ ଚହଡ଼କ ତଳେ ବହେ ଗଙ୍ଗାରେ, ଉପରେ ମାରେ ଚହଡ଼କ ତଳେ ବହେ ଗଙ୍ଗାରେ, ଭଜ ରାମ ନାମ ଗୋଟି ସାତ ମୋର ଗଙ୍ଗାରେ, ଭଜ ରାମ ନାମ ଗୋଟି ସାତ ମୋର ଗଙ୍ଗାରେ, ଭଜି ନ ପାରିଲୁ ମନ ମନରେ ଭଜି ନ ପାରିଲୁ ମନ ଆସିଅଛୁ ଯିବୁ କାଇ ଦଉଡ଼ି ତୁ ଗାଇ ମନୁଆ ଦଇବ ଦଉଡ଼ି ତୁ ଗାଇ।
ଜାଣିଲେ ମନ
ଯେଣିକି ଟାଣିଲେ ମନ ତେଣିକି ତୁ ଯାଇ ରେ ମନୁଆ ଦଇବ ଦଉଡ଼ି ତୁ ଗାଇ। ଚାଲ ଯିମା।
ଚାଲ କେନକେ?
ରାଧାର ଘର କିଏ?
ହେନ୍ତା ହେଲେ ଭଲ କପଡ଼ା ଲତା ଦେଖି।
ଆର୍ କାଣା ପିନ୍ଧମି ଗା ବୁଆ, ପିନ୍ଧିଛି ଆନ।
କେନ୍ ଗାଡ଼ି ଧର୍ମ?
ଦେଖ, ବଡ଼ଟା ଧର, ବୁଲେଟ ତି ଯିମା ରେ।
ହୟ, ଟିକେ ହାଇ ଫାଇ ବୁଲେଟ ଧର୍ମ।
ହଁ।
ଆର ଯିମା। ହଁ, ତାମାନେ ଟିକେ ମୁଇଁ ସାଇଡ ଫାଇଡ କରିଦେସି। ତୋର ତ ଆଟା ଝୁଟା ତ।
ଇ ମାଇ ତ
ଏ ସଜେ ହେବୁ ନା କେ?
ହଁ, ହେଲା ଯେ। ହଁ, ଚା।
ତୁଇ ଫେର ସଜେ ସଜେ ହ।
ହେଲା ନା, ଚାଲ।
ଲିପଷ୍ଟିକ ଲଗାଇଲୁ?
ଲଗେଇ ଦିଆ, ସରି ଯାଉଛି ରେ। 4 ଦିନ ଦେଲେ 4 ଦିନ ହେଇଟା ଲେନେ ସରେ ନା। ଇମାଇ ତହୁଁ ଦୂତିକା ସତ୍ପରେ ଚଲିଲେ, ଆଗଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଆଚ୍ଛା, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ।
ଆଚ୍ଛା, ତା ଶାଶୁ ନଣନ୍ଦ ରାଧାର ଘର।
ଚିଡ଼ିମ କରୁଛେ। ହଁ, ଇମାଇ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆଗ ଇ ରାଧାକୁ ଭେଟିଲେ ଏକାନ୍ତ ଯୁଗେ ମା।
ଦେଖି ରାଧିକା ଚଞ୍ଚଳ ଇମା ଧରି ଦୂତୀ।
କର୍ମ କର ନେଇ ନିଜ ପୁର। ସଜନୀ ମୋହ ସଖୀରେ କି ନିମନ୍ତେ ବିଜେ କଲା।